ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମହାନ୍ତିସ୍ କିଚେନକୁ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ସୁଜିର ଲଡ଼ୁ। କେତେ ସହଜରେ ଆପଣଙ୍କୁ ଏଇଟା କରିକି ଦେଖେଇବି, ମାନେ କେତେ ସହଜ ଆପଣଙ୍କୁ ଲାଗିବ ଏଇଟା କରିବା ପାଇଁ। ଆପଣ ଏଇଟା ବହୁତ ଇଜିରେ କରିପାରିବେ ଆଉ ଏଇଟା ଏତେ ଟେଷ୍ଟି, ଆପଣ ନିଶ୍ଚୟ କରିଲେ ଜାଣିବେ। ଯଦି ଆପଣଙ୍କୁ ଏ ସିମ୍ପଲ୍ ରେସିପିଟା ମୋର ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓଜ୍ ଆପଣ ଦେଖିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ ବଡ଼ ତସଲା ନେଇଯାଇଛି, ଯେମିତିକି ଆପଣଙ୍କ ଅଟା ଚକଟା ଜାଗା ଯେଉଁ ବଡ଼ ଜାଗା, ସେଇଭଳି ଭାବରେ ଗୋଟେ ବଡ଼ ଜାଗା ନେଇଯାଇଛି। ତା ଦେହରେ ମୁଁ କ'ଣ କରୁଛି, 2 କପ୍ ଏଠି ସୁଜି ନେଇଯାଉଛି ବା 2 ତାଟିଆ ସୁଜି ନେଇଯାଉଛି। ଦେଖନ୍ତୁ, ନେଲା ପରେ ଆପଣ ଏଠି କ'ଣ କରିବେ, ଯେକୌଣସି ସୁଜି ଏଠି ୟୁଜ୍ କରିପାରିବେ। ମୋଟା ସୁଜି ହଉ କି ପତଳା ସୁଜି ହଉ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଏଠି ଯେକୌଣସି ସୁଜି ଆପଣ ୟୁଜ୍ କରିପାରିବେ। ଏବେ ଆମେ କ'ଣ କରିବା, ଏ ସୁଜିକୁ ଆସ୍ତେ ଆସ୍ତେ ଚକଡ଼ି ନେବା, ମାନେ ଆମେ କ୍ଷୀରରେ ଚକଟି ନେବା, ପାଣିରେ ନୁହେଁ, କ୍ଷୀରରେ। 2 କପ୍ ଏଠି ସୁଜି ନେଇଛି ବା 2 ତାଟିଆ ଯେଉଁ ସୁଜି ନେଇଛି, ଏଠି ଗୋଟେ ତାଟିଆ ଏଠି ମୁଁ କ୍ଷୀର ୟୁଜ୍ କରୁଛି। ଦେଖନ୍ତୁ, ଏ କ୍ଷୀର ଆମେ ଅଳ୍ପ ଅଳ୍ପ ପକେଇକି ତାକୁ ଆମେ କ'ଣ କରିବା, ଚକଟି ନେବା। ଆଉ ଟିକେ ଏଠି ଆମକୁ କ୍ଷୀର ଦରକାର। ଦେଖନ୍ତୁ, ଏଇଭଳି ଭାବରେ ଏତିକି କ୍ଷୀର ହିଁ ଆମକୁ ସଫିସିଏଣ୍ଟ। ଆଉ 3-4 ମାନେ ଚାମଚ ଆମର ବଳିଯାଇଛି କ୍ଷୀର ଗୋଟେ ତାଟିଆରୁ। ଏଇଭଳି ଭାବରେ ଆମେ ଟିକେ ଲୁଜ୍ କରିକି ଆମେ ସୁଜିଟାକୁ ଚକଟି ନେବା, ଯେମିତିକି ଆମର ସୁଜିଟା ଫୁଲିବାରେ ହେଲ୍ପ ହେବ। ଦେଖନ୍ତୁ କେମିତି ଚକଟା ହେଉଛି, ଆପଣ ନିଶ୍ଚୟ ମାର୍କ କରିପାରୁଥିବେ। ଏଇଭଳି ଭାବରେ ଅଟା ଚକଟା ଯେମିତି ଟାଣ ଟିକେ ସେଇଭଳି ନୁହେଁ, ତାଠୁ ଟିକେ ଆମର ପାଣିଆ ହେବ ଚକଟାଟା। ଆମ ସୁଜିଟା ଆକୁ ଟିକେ ଫୁଲିବାର ଅଛି, ସେଥିପାଇଁ ତାକୁ ଏଇଭଳି ଭାବରେ ଚକଟିବା। ଆକୁ ଆମେ କ'ଣ କରିବା, କଭର କରିନେବା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ 15 ମିନିଟ୍ ପରେ ଆମେ ଆକୁ ଖୋଲିକି ଦେଖିନେବା। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ସୁଜିଟା ଆମର କେତେ ଟାଣ ଅଛି, ଯେହେତୁ ଆମ ସୁଜିଟା ଫୁଲି ଯାଇଛି ଘୋଡ଼େଇବା ଦ୍ୱାରା, ମାନେ ଯେଉଁ ଛାଡ଼ି ଦେଇଥିଲେ 15 ମିନିଟ୍, ସୁଜିଟା ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଆକୁ 4ଟା ଗୁଳା ତାର ତିଆରି କରିନେବା। ଯେମିତି ଆମର ଅଟା ଗୁଳା ହୁଏ, ଯେମିତି ସାଇଜ୍ର, ବଡ଼ ହଉ କି ଛୋଟ ହଉ, ସେଇଭଳି ସାଇଜ୍ରେ ଆମେ ଅଟା ଗୁଳା ତିଆରି କରିନେବା, 4ଟା ଗୁଳା। ଦେଖନ୍ତୁ, ଏଠି 4ଟା ମୁଁ ଗୁଳା ତିଆରି କରିନେଇଛି। ତିଆରି କଲା ପରେ ଆମେ ଆକୁ କ'ଣ କରିବା, ବେଲି ନେବା। ଯେମିତିକି ଆମର ରୁଟି ଯେମିତି ହୁଏ, ସେଇଭଳି ଭାବରେ ଆମେ ଆକୁ ବେଲି ନେବା। ଆ ଦେହରେ ଆମେ କ'ଣ କରିବା, ଟିକେ ମାନେ ବେଲିବା ପାଇଁ ଟିକେ ଅସୁବିଧା ହେଲେ ଆପଣ ଆକୁ କ'ଣ କରିବେ, ଗୋଟେ ଚାମଚ ଏଠି ଘିଅ ନେବେ, ଅଧ ଚାମଚ ଗୁଆ ଘିଅ ଏଠି ମୁଁ ନେଇଛି। ଆକୁ ଦେଇକି ଆମେ କ'ଣ କରିବା, ବେଲି ନେବା। ବହୁତ ଇଜି ହେବ ଘିଅ ଦ୍ୱାରା। ଘିଅ କି ତେଲ ଆପଣ ଯେକୌଣସି ୟୁଜ୍ କରିପାରିବେ, କିନ୍ତୁ ଗୁଆ ଘିଅ ଦେଲେ ଆର ଟେଷ୍ଟଟା ଟିକେ ଭଲ ଆସେ, ସେଇଥିପାଇଁ ମୁଁ ଏଠି ଘିଅ ୟୁଜ୍ କରିଛି, ଗୁଆ ଘିଅ। ଏବେ ଆମେ କ'ଣ କରିବା, ଆକୁ ଆମେ ବେଲି ନେବା ଏଇଭଳି ଭାବରେ, ଯେମିତିକି ମୁଁ ଏଠି ପୁରୀର ସାଇଜ୍ ରଖିଛି, ଯେହେତୁ ଗୁଳା ମୁଁ ଏଠି ଛୋଟ କରି ନେଇଛି। ଦେଖିପାରୁଥିବେ, ଏଇଭଳି ଭାବରେ ଆମକୁ ବେଲି ନେଇକି ଆମେ ଆକୁ କ'ଣ କରିବା, ସେକି ନେବା ତାୱାରେ। ତାୱା ଏଠି ମୁଁ ଗରମ କରି ନେଇଛି। ତାକୁ ଏବେ ମୁଁ କ'ଣ କରିବି, ପକାଇଦେଲା ପରେ ଆକୁ ଗୋଟେ ଛୁରୀ କିମ୍ବା ଫୋକ୍ ସାହାଯ୍ୟରେ ଆକୁ ଟିକେ କଣା କରିନେବେ, ଯେମିତିକି ଆମର ଭିତରଟା ସିଝିବ ବା ଭଲସେ ସେକି ହେଇଯିବ। ଆମର ଏଇ ସୁଜିର ରୁଟିଟା ଟିକେ ଭଲସେ ସେକି ହେଇଯିବ, ଯେମିତିକି କଞ୍ଚା ରହିବନି। ସେଇଥିପାଇଁ ଆମେ କ'ଣ କରିବା, କଣା କରିନେବା। କଣା କଲା ପରେ ଦୁଇପଟ ସାଇଡ଼୍ଟା ଆମେ ଭଲକି ଏପଟ ସେପଟ କରିକି ଭଲସେ ସେକି ନେବା। ତାପରେ ଆମେ କ'ଣ କରିବା, ଘିଅ ପକାଇ ନେବା ଏଠି। ଯଦି ଆପଣ ଚାହୁଁଛନ୍ତି ନ ସେକିବା ପାଇଁ, ତାହେଲେ ଆପଣ କ'ଣ କରିବେ, ଏଠି ଘିଅରେ ହେଉ କି ତେଲରେ ହେଉ ଆକୁ ଆପଣ ଛାଣି ପାରିବେ, ଯାହାଦ୍ୱାରା କି ଆପଣଙ୍କ ଟାଇମ୍ଟା ଟିକେ ସେଭ୍ ହେଇଯିବ। କିନ୍ତୁ ଏଠି ମୁଁ ସେକୁଛି ଟିକେ ହେଲ୍ଦି ପାଇଁ, କାରଣ ଟିକେ ଛାଣିବା ଦ୍ୱାରା ଟିକେ ଅଧିକା ତେଲ ଥାଏ, ସେଥିପାଇଁ ଆକୁ ମୁଁ ଏଠି ସେକି ନେଉଛି। ଯଦି ଆପଣ ଟାଇମ୍ଟା ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ, ଏଇ ଯେଉଁ ବେଲିବାଟାକୁ ମୁଁ ରୁଟି ସାଇଜ୍ର କରିଛି, କିନ୍ତୁ ଆପଣ ଯେଉଁ କାକେରା ଯେମିତି ଆପଣ ଛୋଟ ଛୋଟ ସାଇଜ୍ କରିକି ମାନେ ସେପ୍ ଦେଇକି ତାକୁ ଆପଣ ଛାଣି ମଧ୍ୟ ପାରିବେ, ବହୁତ ଭଲ ହେବ।
ଆପଣ ଇଜିଲି କରିପାରିବେ ଆଉ ଟାଇମ୍ଟା ବି ମଧ୍ୟ ଆପଣଙ୍କ ସେଭ୍ ହେଇଯିବ। ଯଦି ଆପଣ ସେକିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ପୁରା ଗୋଲ୍ଡେନ୍ କରିକି ଆପଣ ସେକି ନେବେ। ଯେମିତି ଆମର ପରଟା ହୁଏ, ସେଇଭଳି ଭାବରେ ଆପଣ ସେକି ନେବେ। କିନ୍ତୁ ଟାଇମ୍ ଲାଗିବ ଆପଣଙ୍କୁ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆପଣ ଛାଣୁଛନ୍ତି, ଖାଇବାକୁ ତ ନିଶ୍ଚୟ ଭଲ ଲାଗିବ, କିନ୍ତୁ ତେଲ ତା ଦେହରେ ଟିକିଏ ଆସିବ, ସେଇଥିପାଇଁ ମୁଁ ଏଠି ସେକି ନେଇଛି। ସବୁତକ ଆମେ କ'ଣ କରିବା, ଏଠି ଚାରିଟା ଯାକ ସବୁ ସେଇଭଳି ଭାବରେ ସେଇ ପ୍ରୋସେସ୍ରେ ଆମେ ପୁରା ଗୋଲ୍ଡେନ୍ ପର୍ଯ୍ୟନ୍ତ ସେକି ନେବା। ତାକୁ ଆମେ କ'ଣ କରିବା, ଛାଡ଼ିଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ। ଏ ଯେଉଁ ରୁଟି କରିଛେ, ଥଣ୍ଡା ହେବା ପାଇଁ ପୁରା ଆମେ ଆକୁ ଛାଡ଼ି ନେବା। ଦେଖନ୍ତୁ, ଛାଡ଼ି ନେଇଛି। ଛାଡ଼ିଲା ପରେ ପୁରା ଥଣ୍ଡା ହେଲା ପରେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଯେଉଁଥିରେ ଚିନିଟା ପେଶି ରଖିଥିଲି ସେଇ ଗ୍ରାଇଣ୍ଡରରେ। ତାକୁ ଆମେ କ'ଣ କରିବା, ସବୁତକ ଛିଣ୍ଡେଇକି ଏଠି ଆମେ ଆକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିନେବା ମାନେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କଲେ ଆମର କ'ଣ କରିବା, ଯେଉଁ ସୁଜିଟା ଟିକେ ଦାନାଦାର ଆସେ। ଦେଖନ୍ତୁ, ଏଇଭଳି ଭାବରେ ଦାନାଦାର। ଯଦି ଆପଣ ଗରମରେ ଆକୁ ଗ୍ରାଇଣ୍ଡ କରିନେବେ, ତାହେଲେ ପୁରା ଆପଣଙ୍କର ଅଟା ଯେମିତି ଦେଖାଯାଏ, ସେଇଭଳି ଭାବରେ ପୁରା ଗୁଣ୍ଡ ହେଇଯିବ। କିନ୍ତୁ ଆପଣ ଥଣ୍ଡା କଲା ପରେ ଏଇଭଳି ଭାବରେ ଦାନାଦାର ଆସିବ। ଦେଖନ୍ତୁ, ଏଇ ଟେକ୍ସଚର୍ ହାତକୁ ବହୁତ ହାଲକା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିବେ, ମାନେ ଏ ଲଡ଼ୁଟା କଲା ପରେ ଦେଖିବେ, ଟ୍ରାଏ କରିବେ ନିଶ୍ଚୟ। ବହୁତ ଇଜି। ଆପଣ ବିଲକୁଲ ବି ମାନେ ଯେଉଁ କୁହନ୍ତି ଫେଲ୍ ହେବେ ଲଡ଼ୁରେ, ବିଲକୁଲ ବି ଫେଲ୍ ହେବେନି। ଆପଣ ଆରାମସେ ଏଇ ପ୍ରୋସେସ୍ରେ କଲେ ବହୁତ ଇଜିଲି କରିପାରିବେ। ତାପରେ ଏଠି ଦେଖନ୍ତୁ, ଦୁଇ ଯେଉଁ ତାଟିଆ ମୁଁ ସୁଜି ନେଇଥିଲି, ଏଠି ଗୋଟେ ତାଟିଆ ଚିନି ନେଇଛି, ତାକୁ ଗୁଣ୍ଡ କରି ନେଇଛି। ଯଦି ଆପଣ ମାନେ ଚିନି କମ୍ ଖାଉଛନ୍ତି, ତାହେଲେ କମ୍ ଏଠି ଚିନି ପକାଇ ପାରିବେ। ତାପରେ ଏଠି ମୁଁ ଆଲମଣ୍ଡ ଆଉ କାଜୁକୁ ଚପ୍ କରିକି ତାକୁ ଗୁଆ ଘିଅରେ ଟିକେ ଭାଜି ନେଇଥିଲି, ତାକୁ ମଧ୍ୟ ପକାଇ ନେଉଛି। ତାପରେ ଏଠି ଚାରିଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ତାକୁ ମଧ୍ୟ ଏଠି ପକାଇ ନେଉଛି। ସବୁକୁ ପକାଇଲା ପରେ ଆମେ ଆକୁ କ'ଣ କରିବା, ଭଲସେ 2-3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା ଭଲସେ, ଯେମିତିକି ସବୁ ଜିନିଷ ଆମର ଭଲସେ ମିକ୍ସ ହେଇଯିବ, ଚିନିଟା ଭଲସେ ମିକ୍ସ ହେଇଯିବ। ତାପରେ ଏଠି ଗୁଆ ଘିଅ ମୁଁ ଅଧ କପ୍ ନେଇଛି, ତାକୁ ମୁଁ କ'ଣ କରିଛି, ଟିକେ ଗରମ କରି ନେଇଛି, ତାକୁ ମଧ୍ୟ ଏଠି ଆଡ଼୍ କରିନେଉଛି। ଗୁଆ ଘିଅରେ କଲେ ଟିକେ ମାନେ ଲଡ଼ୁଟା ବହୁତ ଭଲ ଆସିବ ଟେଷ୍ଟଟା। ଏଇ ଘିଅ ଦ୍ୱାରା ଆମେ ଟିକେ ତାକୁ ଭଲସେ ଚକଟି ନେବା। ଦେଖନ୍ତୁ, ଘିଅ ଏଠି ମୁଁ ଅଧ କପ୍ ବା 4 ବଡ଼ ଚାମଚ ଗୁଆ ଘିଅ ନେଇଛି। ଏଠି ଆଉ ଟିକେ ମୁଁ ଏଠି ଘିଅ ପକାଇବି। ଆପଣ ଚାହିଁଲେ ଏଥିରେ କରିପାରିବେ, କିନ୍ତୁ ଘିଅଟା ଟିକେ ଭଲ ଲାଗିବ, ବାସ୍ନା ହେବ, ଗୁଆ ଘିଅ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ପକାଇଲା ପରେ ଆକୁ ଭଲସେ ଆମେ ମିକ୍ସ କରିନେବା। ମିକ୍ସ କଲା ପରେ ତାପରେ ଆମେ ଆକୁ ଲଡ଼ୁ ତିଆରି କରିବା। ଦେଖନ୍ତୁ, ଯଦି ଆପଣଙ୍କୁ ଲଡ଼ୁ କରିବାରେ ସେପ୍ ହେଉନି ଲଡ଼ୁର ବା ଟିକେ ମାନେ ଅସୁବିଧା ହେଉଛି, ଦେଖନ୍ତୁ ସେପ୍ଟା ହେଉନି ଠିକ୍ସେ, ଆପଣ କ'ଣ କରିବେ, ଏଇଭଳି ଭାବରେ ଆପଣ କ'ଣ କରିବେ, ଏଠି ଗୋଟେ ଚାମଚ କ୍ଷୀର ସର ଯେଉଁ ତାକୁ ଆଡ଼୍ କରିପାରିବେ, ଯେଉଁ ମଲାଇ ଯେଉଁ କୁହନ୍ତି ତାକୁ ଆଡ଼୍ କରିପାରିବେ, ନହେଲେ ପ୍ଲେନ୍ କ୍ଷୀର, ଆମର ଯେଉଁ ସିଝା କ୍ଷୀର, ତା ଦେହରୁ ଗୋଟେ ଚାମଚ ଆଡ଼୍ କରି ତାକୁ ମଧ୍ୟ ଭଲସେ ତା ଦେହରେ ମିକ୍ସ କରିନେବେ, ଚକଟି ନେବେ ଭଲସେ। ତାପରେ ଦେଖିବେ ଆପଣଙ୍କ ସୁଜିର ଲଡ଼ୁର କେତେ ବଢ଼ିଆ ସେପ୍ ଆସୁଛି, ପୁରା କ୍ଲିନ୍ ସେପ୍, ଯେମିତିକି ଲଡ଼ୁ ବଢ଼ିଆ ଭାବରେ ହେବ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଗୋଟେ ଚାମଚରୁ ଅଧିକା ପକାଇବେ ନାହିଁ, ମୁଁ 1-2 ଚାମଚ ପକାଇ ନେବେ। ଦେଖନ୍ତୁ, ତାପରେ ମୁଁ ଏଠି ଆପଣଙ୍କୁ ଲଡ଼ି କରିକି ଦେଖାଉଛି କେତେ ବଢ଼ିଆ ସେପ୍ ଆସୁଛି। ଦେଖନ୍ତୁ ଲଡ଼ୁର, ଦେଖିପାରୁଥିବେ ତ ନିଶ୍ଚୟ। ଆଉ ଲଡ଼ୁଟା ଏତେ ଟେଷ୍ଟ ମାନେ ଲାଗିଲା କଲା ପରେ ବହୁତ ଟେଷ୍ଟ। ଆପଣ ନିଶ୍ଚୟ କଲେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଉଛି ଲଡ଼ୁଟା, କେତେ କ୍ଲିନ୍ ଆସୁଛି, ବିଲକୁଲ ବି ଅସୁବିଧା ହେଉନି ବାନ୍ଧି ହେବାରେ। ଲଡ଼ୁଟା ମାନେ କ୍ଷୀର ପକାଇବା ଦ୍ୱାରା ବହୁତ ବଢ଼ିଆ ଭାବରେ ବାନ୍ଧି ମଧ୍ୟ ହେଉଛି। ଆଉ ଏ ଲଡ଼ୁକୁ ଆପଣ ନା 10 ଦିନ ମଧ୍ୟ ନିଶ୍ଚୟ ଖାଇପାରିବେ। ଟିକେ ଫ୍ରିଜ୍ ଯଦି ଆପଣ ରଖିବେ, ତାହେଲେ ଆପଣ 10 ଦିନ ପର୍ଯ୍ୟନ୍ତ ନିଶ୍ଚୟ ଏହାକୁ ଖାଇପାରିବେ। ଯଦି ଆପଣ କ୍ଷୀର ନ ପକାଇବେ, ତାହେଲେ 15 ଦିନ ତ ନିଶ୍ଚୟ ଯିବ। ଯଦି ଆପଣ ଟିକେ କ୍ଷୀର ପକାଉଛନ୍ତି, ତାହେଲେ ଗୋଟେ ସ୍ମେଲ୍ ଆସିଯାଏ, ଟିକେ ଟାଇମ୍ ଲାଗେ, ମାନେ ଖରାପ ହେଇବାର ଚାନ୍ସ ଥାଏ। ସେଥିପାଇଁ ଆପଣ ଯଦି କ୍ଷୀର ନ ପକାଇ ଖାଲି ଗୁଆ ଘିଅରେ କରିବେ, ନିଶ୍ଚୟ 15-20 ଦିନ ତ ନିଶ୍ଚୟ ଯିବ। ଦେଖନ୍ତୁ, ଏଇଭଳି ଭାବରେ ସବୁତକ ଲଡ଼ୁ ଆମେ ତିଆରି କରିନେବା। ଦେଖନ୍ତୁ, ପୁରା ଇଜିଲି ବାନ୍ଧି ହେଇଯାଉଛି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ। ସବୁତକ ମୁଁ ଏଇଠି କରିନେଇଛି। ଯଦି ଆପଣଙ୍କ ରେସିପିଟା ମୋର ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ଯଦି କିଛି ବୁଝିବାର ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚୟ ଡାଉଟ୍ ଆପଣଙ୍କର କ୍ଲିୟର୍ କରିବି। ଯଦି ଆପଣଙ୍କ ରେସିପିଟା ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ରହିଲି, ନମସ୍କାର।